ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଏନ୍ ବି, ମୋ ବ୍ଲଗ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗଣେଶ ପୂଜା। ଆଜି ଆମେ ସ୍କୁଲ ଯିବେ। ଆଜି ମୁଁ ସ୍କୁଲରେ ପୁଷ୍ପାଞ୍ଜଳିଟା ଦେଇଦେଇ ପଳେଇ ଆସିବା। ଆଉ ପୁତୁରାକୁ ଫୋନ୍ ଲଗେଇଥିଲେ, ସେ କହିଲା ହଁ ଦାଦା ମୁଁ ଯାଉଛି, ପୁତୁରା ନେଇକି ଯିବି। ଅପେକ୍ଷା କରିବା ତାକୁ ଟିକେ, ଡାଇରେକ୍ଟ ସ୍କୁଲରେ ଦେଖାହେବ। ଫାଇନାଲି ପୁରା ସ୍କୁଲରେ ପହଞ୍ଚି ଯାଇଛି। ପୁଣି ତା ପୁତୁରାଟା ଆସିଲେନି, ଅପେକ୍ଷା କରିବି ଆସିଲେନି, ମୁଁ ଏକୁଟିଆ ପଳେଇଲି। ପ୍ରାୟତଃ ପିଲା କିଏ ଆସିନାହାନ୍ତି, ଆମେ ଦେଖିବା। ଏଇଟା ଷ୍ଟେଜ୍। ଆମ ସେତେବେଳେ ହେଉଥିଲା ସ୍କୁଲରେ ପୁରା ଗଣେଶ ପୂଜା କ୍ଲାସ୍ ଭିତରେ। ଏବେ ମଣ୍ଡପରେ ପେଣ୍ଡାଲ ଭଳିଆ ହେଇଛି, ପେଣ୍ଡାଲ ଭିତରେ ଗଣେଶ ପୂଜା କରୁଛନ୍ତି। ଦେଖିପାରୁଥିବେ। ଆଉ ଗୋଟେ କଥା ହେଲା କି ଆମ ସ୍କୁଲରେ ତ ଦେଖେଇଦେବି ତୁମକୁ, ବୁଲେଇ ଦେଖିଥିବି ମୋ ପୁରୁଣା ପୁରୁଣା ଭିଡ଼ିଓ ଦେଖିଥିବ, ପୁରୁଣା ବ୍ଲଗ୍ରେ ଦେଖିଥିବ କି ଆମ ସ୍କୁଲରେ କାହିଁ ଦେଖାଉଥିଲା। ଆଉ ଦେଖିଲା ବେଳକୁ କାଠ ହେଇଯାଇଛି ଆମ ସ୍କୁଲରେ, ଆଉ କାହା ସ୍କୁଲ ଦେଖିପାରୁଥିବେ। ଆମ ସେତେବେଳେ ଏଇ ସ୍କୁଲ ହେଉଥିଲା, ଏ ଲମ୍ବା ସ୍କୁଲଟା। ଏଇଟା ପୁରା ବହୁତ ଲମ୍ବା କ୍ଲାସ୍ ରୁମ୍ଟା। ଏ କ୍ଲାସ୍ ରୁମ୍ଟା ତୁମକୁ ଦେଖେଇଦେବି ସାଙ୍ଗଟା। ବୁଲିବାକୁ ଆସିଛି, କ'ଣ କରିବା? ତମ ସ୍କୁଲ ଗୋଟେ ଏଣ୍ଟ୍ରି ଦେବନି? ସ୍କୁଲ ଏଣ୍ଟ୍ରି ଦେବନି? ହେ ଆସିଛୁ ପୂଜା କରିବାକୁ। ଆଉ କିଛିଟା ରୁମ୍ ଅଛି, ତମକୁ ନେଇ ବୁଲେଇ ଦେଇ ଦେଖାଉଛି। ସେ ଦେଖିବା ତ ସେ ଦୋ ମାଇଲ କୋଠା। ସେଠି ଆମେ ପଢ଼ିନୁ, ଆମ ତଳ ରୁମ୍ରେ ପଢ଼ିଛୁ। ଏସବୁ ସ୍କୁଲ କଲର୍ ସବୁ ଅଲଗା ଅଲଗା ଥିଲା। ଆଉ କିଛି ସ୍କୁଲ, କେତେଟା ସ୍କୁଲ ଆମର ଅଛି, ଚେଞ୍ଜ ହେଇଯାଇଛି। ଆଉ ଆମ ଗଲା ପରେ ସବୁ ଚେଞ୍ଜ ହେଇଛି, ଆମ ଥିଲାବେଳେ କିଛି ଚେଞ୍ଜ ହେଇନଥିଲା। ମୁଣ୍ଡ ଖରାପ ହେଇଯାଇଛି ସ୍କୁଲ ଆସି। ହଉ ଚାଲ, ତ ସାଙ୍ଗସାଥି ମୋ କ୍ଲାସମେଟ୍ ସାଙ୍ଗ କେହି ଆସିନାହାନ୍ତି। ଦେଖିବା ଯଦି କିଏ ଆସିଲେ ଆସିଲେ ଭଲ କଥା, ନହେଲେ ଏକୁଟିଆ ଏକୁଟିଆ ପୂଜା କରିଦେଇ ପଳେଇବା, ପୁଷ୍ପାଞ୍ଜଳି ଦେଇଦେଇ ପଳେଇବା। ଆଉ ତାହେଲେ ଦେଖିବା ଯଦି ଉପର କ୍ଲାସ୍ ଉପର ରୁମ୍ରେ ଖୋଲା ହେଇଥିବ, ଉପର ରୁମ୍ରେ ଦେଖିଦେଇ ଆସିବା। ଆଉ ଚାଲ। ସବୁ ବେକାର ହେଇଗଲା ସାଙ୍ଗମାନେ। ଦେଖିବ ତ ତାଲା ପଡ଼ିଯାଇଛି। ଉପରକୁ ଯାଇଥାନ୍ତେ ଉପର ରୁମ୍କୁ, ଜାଣି ଶୁଣି ତାଲା ପକେଇଥାନ୍ତି। ଛୁଆ ଆଜିକାଲି ଯେମିତି ଛୁଆ, ବାଳୁଙ୍ଗା ଛୁଆ, ମୁଣ୍ଡ ଖରାପ ହେଇଯିବ। ଏଇ ଏଇଠି କୁଆଟା ପୋତିଦେଲେ କି?
ଏଇଠାରୁ ଆଉ ଗୋଟେ।
ଏଇଠି କୁହଟା ଥିଲା, ପୋତି ଦେଇଛନ୍ତି। ସେଇଟା କୁହ।
ଏଇଠୁ ଏଯାଏଁ ପଡ଼ିବ ବେଙ୍ଗ ଡିଆଁ।
ହଁ, କୋଉଟାକୁ?
ସମୟ ପୁରେଇଲି।
କୋଉଟା ପୋତିଦେଲେ? ସେଇଟା କୁହ, ସେଇଟା କୁହ।
ଏଠି କଣ ହେଇଛି?
ନା, ଭାତଟା କୁହ ଆଜ୍ଞା।
ଟାଙ୍କି ପାଣି ପଶିବ।
ଟାଙ୍କି ପାଣି ପଶିବ ଇସ।
ଏଇଟା କୂଅଟା।
ଏଇ ପଛରେ ଗୋଟେ କୂଅ ଥିଲା। ଆମେ ଏଇ ଗଛ ତଳେ ଗୋଟେ କୂଅ ଥିଲା, ଏ ଆମ୍ବ ଗଛ ତଳେ। ଏ ଆମ୍ବ ଗଛ କୂଅ ଥିଲା, ତାକୁ ପୋତି ଦେଇଛନ୍ତି। ହଁ, ଯାହା ଭଲ ହେଇଛି ପୋତି ଦେଇଛନ୍ତି। ମାନେ ପୁରା ଯେଉଁ ବାଳୁଙ୍ଗା ଛୁଆ ଆଜିକାଲି ସ୍କୁଲରେ ପଢ଼ୁଛନ୍ତି, ମାନେ ଛାଡ଼, କ'ଣ କହିବି ତମକୁ। ହେଇଥିଲା ଏଇ କ୍ଲାସ୍ ରୁମ୍ରେ ବସୁ, କିନ୍ତୁ ପାଣି ପଶିଯାଏ। ଏସବୁ ଉଞ୍ଚା ଉଞ୍ଚା ହେଇଛି, ସେତେବେଳେ ସ୍କୁଲ ଭିତରେ ପାଣି ପଶିଯାଏ। ଏଇଟା ହେଉଛି ଆମର ଦଶମ କ୍ଲାସ୍, ଏଇଟା ହାଇଟ୍ ହେଇଯାଇଛି। ନା, କ୍ଲାସ୍ର ଅବସ୍ଥା ନାହିଁ। ଆଗ କରି ଦେଖୁଛି। Come in, come in, come in. Finally ମୁଁ
ମତେ ଜିଏଫ ବନେଇ ଦେଲା।
ମୋ ପୁରୁଣା ରୁମ୍କୁ, ମାନେ ପୁରୁଣା
ମନ ଖୋଜୁଥିଲା ଗୋଟେ ପ୍ରେମିକା, ତାକୁ ମିଳିଲା ମନ।
କ୍ଲାସ୍ ରୁମ୍ ପଳେଇ। ଏଇଟା ଥିଲା ଆମ ନବମ ଦଶମ କ୍ଲାସ୍ ରୁମ୍। ଲମ୍ବା କ୍ଲାସ୍ ରୁମ୍ଟା ଥିଲା, କେତେ ଛୋଟ ଦେଖାଯାଉଛି। ଯେତେବେଳେ ଆମେ ଛୋଟିଆ ଥିଲୁ, ପୁରା ଛୋଟ ଦେଖ। ସେଇ ରୁମ୍ ସେଟା ବାଟ ଥିଲା, ସେଟା ବାଟ ଥିଲା।
ଯେଉଁ ସେକେଣ୍ଡ ଯେଉଁ ଲାଷ୍ଟ ଟା ମଝିଟା ସେଟା ବାଟ ଥିଲା। ଏଇଟା ବ୍ଲାକ୍ ରୁମ୍ଟା, ବ୍ଲାକ୍ ବୋର୍ଡ଼ଟା। ଏଇଟା ଏଇଠି କ୍ଲାସ୍ ହେଉଛି ନା ହେଉନି? ହେଉଛି। କେଉଁ କ୍ଲାସ୍? 9 କ୍ଲାସ୍। ଏଇଟା ବାଟ ଥିଲା, ଏଇଟା ପୁରା ପଛକୁ ଥିଲା। ଏଠି ପୁରୁଣା ଡେସ୍କ ବସିଥିଲା, ମାନେ ପୁରୁଣା ଟେବୁଲ୍ ଡେସ୍କ ବସିଥିଲା। ସାନ ଭଉଣୀରେ ବସି କ'ଣ ତାଙ୍କ କଥାବାର୍ତ୍ତା ହେଉଛନ୍ତି, ଡିଷ୍ଟର୍ବ କରିଦେଲି, ଛାଡ଼। ଫାଇନାଲି ମୁଁ ଆଜି ମୋ ସପ୍ତମ କ୍ଲାସ୍ ରୁମ୍, ମାନେ ଯେଉଁ ରୁମ୍ରେ ମୁଁ ବସେ ସେଇ ରୁମ୍ରେ ଆସିଛି। ଯଦି ମୁଁ ଭଉଣୀ ବାଟ ଛାଡ଼ିବ, ବାଟ ଛାଡ଼, ବାଟ ଛାଡ଼। ତୋ ଭିଡ଼ିଓ ତ ହବ, ତ ହବ। This is my ଏଇଠି ତ ମୁଁ ବସେ। ଆଉ ଫାଇନାଲି ଏଠି ମୁଁ ବସେ, ଏଠି ବସେ ମୁଁ ଏଇଠି। ହଁ, ଏଇ ବେଞ୍ଚ ଡେସ୍କରେ ଆମେ ବସୁ, ପଛରେ ବସୁ। ଆଉ ଏଠି ବସୁ, ମାନେ ଏଠି ଝିଅ ପିଲା ବସନ୍ତି, ବୁଝିଲୁ? ଏଠି ଝିଅ ପିଲା ବସନ୍ତି ଏଇଠି, ଏଠି ଝିଅ ପିଲା, ଏଠି ପୁଅ ପିଲା, ସେଠି ପୁଅ ପିଲା।
ଆମେ ବି ଜାଣିଛୁ।
ଆଉ କଣ ତମେ କଣ ପୁଅ ପିଲାଙ୍କ ଲାଇନଟା କଣ ଅଧିକା ଥିଲା?
ହଁ।
ପୁଅ ପିଲା କେତେ ଥିଲେ?
ମୁଁ କ'ଣ କହିଲି?
ପୁଅ ପିଲାଙ୍କ ପାଇଁ କେତେ ଲାଇନ୍ ଥିଲା?
ପୁଅ ପିଲା ଆମ ମାନେ ପୁଅ ପିଲା ଭର୍ତ୍ତି ଥିଲା, ଝିଅ ପିଲା କମ୍ ଥିଲା। ଝିଅ ପିଲା ଏଇ ଯାଏଁ ବସିବେ, ହେଲା? ଝିଅ ପିଲା ଏଇ ଯାଏଁ ବସିବେ, ଆଉ ପୁଅ ପିଲା ପୁରା ଏଇ ଲାଇନ୍ଟା ଦେଖ, କହିଦେଉଛି, ଏତିକ ଲାଇନ୍ ଅଛି ଆମର, ହେଲା? 1, 2, 3, 4, ହେଲା ଏତିକ ଲାଇନ୍। ତାପରେ ପଛ ଦୁଇଟା ଯେଉଁ ଡୋର୍ ଅଛି, ସେ ଦୁଇଟା ଲାଇନ୍ ପୁରା ବସିବେ ପୁରା। ଆଉ ସବୁତିକ ଝିଅ ପିଲା କଭର, ଏତିକ ଝିଅ ପିଲା କଭର ଥିବ, ଏତିକ ପୁଅ ପିଲା କଭର ଥିବ। ଆଉ ଆମ ଆଗ ଧାଡ଼ି କିଏ କିଏ ବସନ୍ତି ମୁଁ ସବୁ କହିଦେବି। ଆମ ଆଗ ଧାଡ଼ି କିଏ କିଏ ବସନ୍ତି ଆଜି ପର୍ଯ୍ୟନ୍ତ ମୋର ମନେ ଅଛି, ଏଇଟା ମନେ ରଖିଥା।
ତମ କ୍ଲାସ୍ ତମ କେତେ ଛୁଆ ଥିଲେ?
ବେଶୀ ନାହିଁ, ଯେତେବେଳେ କମ୍ ଥିଲେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ପୁରା ଦେଖିବା, ସେ ସମ୍ପୂର୍ଣ୍ଣ ଦେଖା, ଟିକେ ଲେଖା ଦେଖାଉଛି।
ସେ ଖୁସି ଆଉ ଏପର୍ଯ୍ୟନ୍ତ ନାହିଁ ନା?
ହଁ।
ସେ ଯୋଉ ସାଙ୍ଗମାନଙ୍କ ଖୁସି ଥିଲା, ଆଉ ସେ ଖୁସି
ସାଙ୍ଗମାନେ ନା କ'ଣ ସେ କହୁଛି, ମାନେ କ'ଣ କହିଲୁ ଗୋଟେ?
ଯେତେ ତମ ସାଙ୍ଗମାନେ ଥିଲ,
ପୁଅ ପାଟି, ପୁଅ ପାଟି।
ଯେତେ ଖୁସି ଥିଲା, ସେ ଖୁସି ଆଉ କଣ ଅଛି?
ସେ ଖୁସି ଆଉ ନା।
ଛୋଟ ପିଲା ପଢୁଥିଲୁ।
ଏଇନା ତମେ ଏନ୍ଜୟ କରିବ। ଏଇନା ତମ ସ୍କୁଲ, ମାନେ ଏଇ ଟାଇମ୍ରେ ତମେ ସ୍କୁଲରେ ଯାହା କରିପାରିବ, ହେଲା? ସ୍କୁଲରେ ମସ୍ତି କରିବ, ଯାହା କରିପାରିବ। ଆଉ ସ୍କୁଲ ଲାଇଫ୍ ସରିଗଲା, ଆଉ କିଛି ନାହିଁ ରେ ପୁଅ। ଏଇନା ମୁଁ ଯେମିତି ହେଉଛି, ମାନେ ଏଇନା ମୁଁ ସ୍କୁଲକୁ ଆସିଛି, କଥା ବୁଝୁଛୁ? ଏଇନା ମୁଁ ସ୍କୁଲକୁ ଆସିଛି, ମୋତେ ଗୋଟେ ଅବାଗିଆ ଲାଗୁଛି, ମୋତେ ଗୋଟେ ଅବାଗିଆ ଫିଲିଂ ଲାଗୁଛି। ତମେ ଏଇନା ସ୍କୁଲରେ ଅଛ?
ମୋ 7 କ୍ଲାସ୍।
ତୋର? ହଁ, ସପ୍ତମ କ୍ଲାସ୍। ଦେଖ, ଆଉ ତିନିଟା କ୍ଲାସ୍ ସରିଗଲା ପରେ ତମେ ଏଇନା କହୁଥିବ କି ଆମେ ସ୍କୁଲରେ କେମିତି ବିଦାୟ ନେବୁ, ଆମ ସ୍କୁଲ ଭଲ ଲାଗୁନି, ଆମ ସ୍କୁଲ ଯିବୁନି। ସ୍କୁଲ ଯାହା ମାନେ ସ୍କୁଲରୁ ତମେ ପଳେଇଲା ପରେ, ଦଶମ ସରିଲା ପରେ ତମର ଅବାଗିଆ ଲାଗିବ, ହଁ ନାଇଁ ଆମ ସ୍କୁଲ।
ସାଙ୍ଗମାନେ ଆମେ କେମିତି ରହିଥିଲୁ, କେମିତି ଖୁସି ଲାଗୁଥିଲା, ମ୍ୟାମ୍ ଏରିଆ।
ହେଲା, ଦେଖିଲୁ?
ସେଇ କଥା।
ମାନେ ଆମକୁ ଯୋଉ ସାର୍ ଦିଦି ଆଉ ନାହାନ୍ତି।
ଅଛନ୍ତି।
ଭଲ ସାର୍ ସାର୍ ରିଟାୟାର୍ଡ ହେଇଯିବନି?
ଅଛନ୍ତି। ପେପର ଆଣ, ପୁଣି ଆଉଥରେ ପଢଉଛନ୍ତି। ଜଟ ସାର୍ ଅଛନ୍ତି।
ଜଟ ସାର୍ ନାହାନ୍ତି।
ଅଛନ୍ତି।
ନାହାନ୍ତି।
ଅଛନ୍ତି।
କୋଉଠି ଅଛନ୍ତି କହ? ହଉ ହଉ, ସାନ ଭାଇଙ୍କ ସହିତ ମିଶିଲେ ଭଲ ଲାଗିଲା। ଭଉଣୀ ରାଗିନା ପଳେଇଲେ, କ'ଣ ପାଇଁ ଗଲେ ମୁଁ ଜାଣିନି। ହାଏ ସାଙ୍ଗମାନେ, ମୁଁ ସ୍କୁଲରୁ ଆସି ପୁରା ଟାୟାର୍ଡ଼ ଲାଗିଲା, ପୁରା ନିଦ ମାଇଲା ଅଖାଡ଼ିନା, ପୁରା ଟୋଟାଲି ଶୋଇପଡ଼ିଲି। ମୁଁ ଶୋଇପଡ଼ିଲା ପରେ ଏଇନା ଉଠିଲି, ମୋ ଫୋ ଧୁଆ ଧୁଇ କଲି, ବୋଉକୁ କହିଲି, ବୋଉ ଭାତ ଦେଲେ, ଖାଇଲି। ଖାଇକିନା ଏଇନା ପୁରା ଭିଡ଼ିଓ ଷ୍ଟାର୍ଟ କରିଛି। ସରି, ଆଉ ସେଠି ଭିଡ଼ିଓଟା ତ ହେଇପାରିଲାନି ଭଲସେ, ସେଥିପାଇଁ ପୁରା ଭେରି ଭେରି ସରି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଦେଖା ହେବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, bye bye bye.